ତିନୋଟି ମ୍ୟାଚ୍ ଜିତିବା ପରେ ଚତୁର୍ଥ ଓ ପଞ୍ଚମ ଟି-20 ପାଇଁ ଭାରତର ପ୍ଲେଇଂ 11 ନ୍ୟୁ ଟିମ୍ ଇଣ୍ଡିଆର ଘୋଷଣା ହୋଇଛି। ଗୌତମ ଗମ୍ଭୀର ଓ ସୂର୍ଯ୍ୟକୁମାର ଯାଦବ ନୂଆ ଯୋଜନା ତିଆରି କରିଛନ୍ତି। ନ୍ୟୁଜିଲାଣ୍ଡକୁ କ୍ଲିନ୍ ସୁଇପ୍ କରିବାର ପ୍ରତିଜ୍ଞା ନେଇଛନ୍ତି। ଆଉ ଦିନିକିଆ ସିରିଜର ପରାଜୟର ପ୍ରତିଶୋଧ ନେଇ ନ୍ୟୁଜିଲାଣ୍ଡର ସବୁ ଗର୍ବ ଭଙ୍ଗାଯିବ। ମଇଦାନରେ ପୁଣି ଫେରିବେ ଟିମ୍ ଇଣ୍ଡିଆର ସୁଲତାନ। ଗୌତମ ଗମ୍ଭୀର ଓ ସୂର୍ଯ୍ୟକୁମାର ଯାଦବ ସେହି ଖେଳାଳିଙ୍କର ନାମ ନେଇଛନ୍ତି ଏବଂ ଏହି ଖେଳାଳି ଦୁଇ ଜଣ ଏବେ ଟିମ୍ ଇଣ୍ଡିଆରୁ ବିଦା ହେବେ। ଜାଣନ୍ତୁ ଏବେ ଆଗାମୀ ଦୁଇଟି ମ୍ୟାଚ୍ ପାଇଁ ପ୍ଲେଇଂ 11 କ'ଣ ହେବ। ଜାଣନ୍ତୁ 11 ଜଣିଆ ଟିମ୍ରେ କିଏ ଏଣ୍ଟ୍ରି କରିଛି ଆଉ କିଏ ବିଦା ହୋଇଛି, କାରଣ ଦୁଇ ଜଣ ଧାକଡ଼ ଖେଳାଳିଙ୍କ ଏଣ୍ଟ୍ରି। ଏହି ଭିଡିଓରେ ଆମେ ଆପଣଙ୍କୁ ସବୁକିଛି କହିବୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଭାରତର ଟି-20ର ସବୁଠାରୁ ଖତରନାକ ଖେଳାଳି କିଏ, ସୂର୍ଯ୍ୟକୁମାର ଯାଦବ ନା ଅଭିଷେକ ଶର୍ମା? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ନୂଆ ଆସିଛନ୍ତି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡ ଉପରେ ତିନି ମ୍ୟାଚ୍ର ଜହର ବର୍ଷାଇବା ପରେ ଏବେ କାହାଣୀ ନୂଆ ମୋଡ଼ରେ ପହଞ୍ଚିଛି, କାରଣ ଚତୁର୍ଥ ଓ ପଞ୍ଚମ ଟି-20 ପାଇଁ ଟିମ୍ ଇଣ୍ଡିଆ ବଡ଼ ଖତରନାକ ଖେଳାଳିମାନଙ୍କୁ ଖେଳାଇବାର ମନ କରିଛି ଏବଂ ଏହା ସହିତ ଡ୍ରେସିଂ ରୁମ୍ରୁ ଆରମ୍ଭ କରି ଫ୍ୟାନ୍ସ ପର୍ଯ୍ୟନ୍ତ ହଲଚଲ ତୀବ୍ର ହୋଇଯାଇଛି। ଆପଣମାନଙ୍କୁ ଜଣାଇ ଦେଉଛି ଯେ ତିନି ମ୍ୟାଚ୍ର ସିରିଜ୍ ଜିତି ଟିମ୍ ଇଣ୍ଡିଆ ସ୍ପଷ୍ଟ କରିଦେଇଛି ଯେ ଏବେ ଦବଦବା କାହାର। କିନ୍ତୁ ପ୍ରକୃତ ପ୍ରଶ୍ନ ଏବେ ଏହା ନୁହେଁ ଯେ ସିରିଜ୍ କିଏ ଜିତିଛି, ବରଂ ଏହା ଯେ ଆଗକୁ ଚିତ୍ର କ'ଣ ହେବ। କାରଣ ବିଶାଖାପାଟନମରେ ହେବାକୁ ଥିବା ଚତୁର୍ଥ ଟି-20 କେବଳ ଏକ ଔପଚାରିକ ମ୍ୟାଚ୍ ନୁହେଁ, ନୂଆ ଯୋଜନାର ଆରମ୍ଭ ହେବ। ଗୌତମ ଗମ୍ଭୀର ଓ ସୂର୍ଯ୍ୟକୁମାର ଯାଦବଙ୍କ ଯୋଡ଼ି ଏବେ ସ୍ପଷ୍ଟ ଭାବେ ଭାବିଛନ୍ତି ଯେ ନ୍ୟୁଜିଲାଣ୍ଡକୁ କେବଳ ହରାଇବା ନୁହେଁ, ବରଂ ସେମାନଙ୍କର ବଳକା ଅହଙ୍କାର ମଧ୍ୟ ଭାଙ୍ଗିବ। ଏହି କାରଣରୁ ଟିମ୍ ଇଣ୍ଡିଆ ଏବେ ଆଗାମୀ ଦୁଇ ମ୍ୟାଚ୍ରେ ନୂଆ ପ୍ଲେଇଂ 11 ସହ ଖେଳିବାକୁ ପ୍ରସ୍ତୁତି ହେଉଛି, ଯାହାଦ୍ୱାରା ଟି-20 ବିଶ୍ୱକପ୍ 2026 ପୂର୍ବରୁ ପ୍ରତ୍ୟେକ ସୂତ୍ର ଖୋଲି ଦେଖାଯାଇପାରିବ। ଏହି ସମ୍ପୂର୍ଣ୍ଣ କାହାଣୀରେ ସବୁଠାରୁ ବଡ଼ ନାମ ହେଉଛନ୍ତି ତିଲକ ବର୍ମାଙ୍କର, ଯାହାର ପୁନରାଗମନ ପାଇଁ ଭିତରୁ ମଜବୁତ ସଂକେତ ମିଳୁଛି। ସେହି ତିଲକ ବର୍ମା, ଯାହାଙ୍କୁ ଏସିଆ କପ୍ ଫାଇନାଲ ପରେ ସୁଲତାନ କୁହାଯାଉଥିଲା, ଯାହାଙ୍କ ବ୍ୟାଟିଂ ମ୍ୟାଚ୍ ଫସି ରହିଥିବା ପରିସ୍ଥିତିରେ ମଧ୍ୟ ଟିମ୍ ଇଣ୍ଡିଆକୁ ଜିତାଇଥିଲା। ଏବେ କୁହାଯାଉଛି ଯେ ଚତୁର୍ଥ ମ୍ୟାଚ୍ରୁ ତିଲକଙ୍କ ଏଣ୍ଟ୍ରି ନିଶ୍ଚିତ ଭାବରେ ହେବ। ତାଙ୍କର ପୁନରାଗମନ ଅର୍ଥ ମିଡିଲ ଅର୍ଡରର ସ୍ଥିରତା ଓ ଆକ୍ରମଣାତ୍ମକ ଦୁହେଁ ମିଶିବ। ତେବେ ଫ୍ରେଣ୍ଡସ୍, ଗମ୍ଭୀରଙ୍କ ଚିନ୍ତାଧାରା ସ୍ପଷ୍ଟ ଯେ ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏପରି ଖେଳାଳିଙ୍କୁ ଲଗାତାର ସୁଯୋଗ ଦିଆଯିବ, ଯିଏ ଚାପରେ ମଧ୍ୟ ମ୍ୟାଚ୍ ବଦଳାଇବାର କ୍ଷମତା ରଖନ୍ତି। ତିଲକଙ୍କର ପୁନରାଗମନ ସିଧା ପ୍ରଭାବ ଜଣେ ଖେଳାଳିଙ୍କ ଉପରେ ପଡୁଥିବାର ନଜର ଆସିବ। ସେହି ନାମ ହେଉଛନ୍ତି ସଞ୍ଜୁ ସାମସନଙ୍କର, କାରଣ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ସିରିଜରେ ସଞ୍ଜୁଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ନୀରବ ରହିଛି। ପ୍ରଥମ ମ୍ୟାଚ୍ରେ କିଛି ରନ୍ ତ କରିଥିଲେ, କିନ୍ତୁ ଭାଇ ସାହେବ, ଦ୍ୱିତୀୟରେ ସଂଘର୍ଷ କରିଥିଲେ ଓ ତୃତୀୟରେ ତ ପ୍ରଥମ ଗୋଟିଏ ବଲରେ ହିଁ ପାଭିଲିୟନ ଫେରିଥିଲେ। ଲଗାତାର ବିଫଳତା ତାଙ୍କର ଟେନସନ ବଢ଼ାଇ ଦେଇଛି। ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଏବେ ଏହି ନିଷ୍କର୍ଷରେ ପହଞ୍ଚିଛି ଯେ ଆଗାମୀ ଦୁଇ ମ୍ୟାଚ୍ରେ ସଞ୍ଜୁଙ୍କୁ ବାହାର ରଖି ନୂଆ ବିକଳ୍ପ ପରୀକ୍ଷା କରାଯିବ। ଟି-20 ବିଶ୍ୱକପ୍ ପୂର୍ବରୁ କୌଣସି ଭାବନାତ୍ମକ ନିଷ୍ପତ୍ତି ନେବାର ମୁଡରେ ଗୌତମ ଗମ୍ଭୀର ଦେଖାଯାଉନାହାନ୍ତି। ତେବେ ପ୍ଲେଇଂ 11 କଥା କହିଲେ ସଂକେତ ସ୍ପଷ୍ଟ ଯେ ଓପନିଂ ଯୋଡ଼ିରେ ମଧ୍ୟ ବିଶ୍ୱାସ ବଜାୟ ରହିବ। ଅଭିଷେକ ଶର୍ମାଙ୍କର ଆକ୍ରମଣାତ୍ମକ ଆରମ୍ଭ ଓ ତାଙ୍କ ସହିତ ସଞ୍ଜୁ ସାମସନଙ୍କୁ ଆଉ ଗୋଟିଏ ସୁଯୋଗ ମିଳିବା କଷ୍ଟକର ଦେଖାଯାଉଛି। ଯଦିଓ ବଦଳ ହୁଏ, ତେବେ ଓପନିଂରେ ସେହି ଚେହେରା ଦେଖାଯିବ ଯିଏ ଶୀଘ୍ର ରନ୍ ଗୋଟାଇ ପାରିବ। ତେବେ ତୃତୀୟ ନମ୍ବରରେ ତିଲକ ବର୍ମାଙ୍କୁ ଏଣ୍ଟ୍ରିରୁ ବ୍ୟାଟିଂ ଅର୍ଡରକୁ ନୂଆ ଧାରା ମିଳିବ। ଚତୁର୍ଥ ନମ୍ବରରେ ସୂର୍ଯ୍ୟ ନିଜର ସ୍ୱାଧୀନତା ସହ ଖେଳିବେ ଏବଂ ତାଙ୍କ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍କୁ ସନ୍ତୁଳନ ଦେବେ। ତଳକ୍ରମରେ ରିଙ୍କୁ ସିଂ ଭଳି ଫିନିସର ଉପରେ ପୁଣି ବିଶ୍ୱାସ ଦେଖାଯାଇପାରେ। ବୋଲିଂରେ ମଧ୍ୟ ପୁରା ପରୀକ୍ଷାର ପ୍ରସ୍ତୁତି ଅଛି। ତେବେ ସିରିଜ ଜିତିବା ପରେ ଏବେ ସ୍ପଷ୍ଟ ବୋଲର ଓ ସ୍ପିନରକୁ ଟାର୍ଗେଟ କରିବାର ସୁଯୋଗ ମିଳିବ। ତେବେ ଜସପ୍ରୀତ ବୁମରା ଓ ଅର୍ଶଦୀପ ଭଳି ନାମ ଟିମ୍ର ମୂଳ ରହିବେ, କିନ୍ତୁ ଗୋଟିଏ ଜାଗାରେ ବଦଳ ଦେଖାଯାଇପାରେ। ସ୍ପିନ୍ ବିଭାଗରେ ମଧ୍ୟ ଜଣେ ଖେଳାଳିଙ୍କୁ ବିଶ୍ରାମ ଦେଇ ଅନ୍ୟ ଜଣଙ୍କୁ ପରୀକ୍ଷା କରାଯାଇପାରେ, ଯାହାଦ୍ୱାରା ବଡ଼ ମଞ୍ଚ ପୂର୍ବରୁ ପ୍ରତ୍ୟେକ ସଂଯୋଜନ କରାଯାଇପାରିବ। ଏବେ ପ୍ରଶ୍ନ ହେଉଛି, ଏହି ନୂଆ ଯୋଜନା ଟିମ୍ ଇଣ୍ଡିଆକୁ ଆଗାମୀ ସ୍ତରକୁ ନେଇଯିବ କି ଓ ସୁଲତାନଙ୍କ ପୁନରାଗମନ ନ୍ୟୁଜିଲାଣ୍ଡର ବଳକା ଆଶା ମଧ୍ୟ ଶେଷ ହୋଇଯିବ କି? ଚତୁର୍ଥ ଓ ପଞ୍ଚମ ମ୍ୟାଚ୍ କେବଳ ବିଜୟ ଓ ପରାଜୟର କାହାଣୀ ନୁହେଁ, ବରଂ ଟି-20 ବିଶ୍ୱକପ୍ ପ୍ରସ୍ତୁତିର ଆଇନା ହେବ। ଗୌତମ ଗମ୍ଭୀର ଓ ସୂର୍ଯ୍ୟକୁମାର ଯାଦବ ପତା ଫିଙ୍ଗିବା ଆରମ୍ଭ କରିଦେଇଛନ୍ତି ଓ ସଂକେତ ସ୍ପଷ୍ଟ ଯେ ଏବେ ନାମ ନୁହେଁ, ବରଂ ଫର୍ମ ଓ ଫିଟନେସ୍ ଚାଲିବ। ମଇଦାନରେ ଓହ୍ଲାଇବା ମାତ୍ରେ ଟିମ୍ ଇଣ୍ଡିଆ ଏହା ଦେଖାଇବାକୁ ଯାଉଛି ଯେ ସିରିଜ ଜିତିବା ପରେ ମଧ୍ୟ ଭୋକ ଜିଅନ୍ତା ଅଛି ଓ ନ୍ୟୁଜିଲାଣ୍ଡକୁ ଏଠାରୁ ଖାଲି ହାତରେ ଫେରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଭାରତର ପ୍ଲେଇଂ 11 କହିବା, ତେବେ ଓପନିଂରେ ଅଭିଷେକ ଶର୍ମାଙ୍କ ସହ ଇଶାନ କିଶନ ଦେଖିବାକୁ ମିଳିବ, ଯେହେତୁ ସଞ୍ଜୁ ସାମସନ ଫ୍ଲପ୍ ଅଛନ୍ତି। ଏପଟେ ତିଲକ ବର୍ମା ମଧ୍ୟ ଆସିଯାଇଛନ୍ତି, ସେଥିପାଇଁ ତିଲକ ବର୍ମା 3 ନମ୍ବରରେ ଦେଖାଯିବେ।
ତ ତାପରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ଅକ୍ଷର ପଟେଲ କିମ୍ବା ବରୁଣ ଚକ୍ରବର୍ତ୍ତୀ, ତାପରେ ରବି ବିଷ୍ଣୋଇ, ହର୍ଷିତ ରାଣା, ଜସପ୍ରୀତ ବୁମରା। ତେବେ ଦେଖିବାକୁ ବାକି ରହିଲା ଭାରତ ନ୍ୟୁଜିଲାଣ୍ଡକୁ ହରାଇ କ୍ଲିନ୍ ସୁଇପ୍ କରିପାରୁଛି କି ନାହିଁ। ତେବେ ବନ୍ଧୁଗଣ, ଭିଡ଼ିଓ ଆପଣଙ୍କୁ ଟିକେ ବି ପସନ୍ଦ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।